ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ନାଟକ ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର 14/10/2022 ଠାରୁ 16/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ସିନ୍ଦୋଳ, ତିହିଡ଼ି, ଭଦ୍ରକ। ସିନ୍ଦୋଳ, ତିହିଡ଼ି, ଭଦ୍ରକ। ସେହିପରି ଯାତ୍ରା ସେନ୍ସା ରାଜଧାନୀ ଅପେରା 16/10/2022 ଠାରୁ 19/10/2022 ପର୍ଯ୍ୟନ୍ତ। 16/10/2022 ଠାରୁ 19/10/2022 ପର୍ଯ୍ୟନ୍ତ ଆସୁଅଛି ଯାତ୍ରା ସେନ୍ସା ରାଜଧାନୀ ଅପେରା 4 ଦିନ ପାଇଁ ସିନ୍ଦୋଳ, ଜାମୁଝାଡ଼ି, ଭଦ୍ରକ। ସିନ୍ଦୋଳ, ଜାମୁଝାଡ଼ି, ଭଦ୍ରକ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆସୁଅଛି 14/10/2022 ଠାରୁ 18/10/2022 ପର୍ଯ୍ୟନ୍ତ। 14/10/2022 ଠାରୁ 18/10/2022 ପର୍ଯ୍ୟନ୍ତ ଆସୁଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 5 ଦିନ ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସୁଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସ୍ୱର୍ଣ୍ଣ ମହଲ, ଯାତ୍ରା ସ୍ୱର୍ଣ୍ଣ ମହଲ ଆସୁଅଛି 14/10/2022 ଠାରୁ 17/10/2022 ପର୍ଯ୍ୟନ୍ତ। 14/10/2022 ଠାରୁ 17/10/2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ଯାତ୍ରା ସ୍ୱର୍ଣ୍ଣ ମହଲ, କପ୍ତିପଦା, ନୂଆସାହି, ମୟୂରଭଞ୍ଜ। କପ୍ତିପଦା, ନୂଆସାହି, ମୟୂରଭଞ୍ଜ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର 14/10/2022 ଠାରୁ 17/10/2022 ପର୍ଯ୍ୟନ୍ତ ଆସୁଅଛି 4 ଦିନ ପାଇଁ। 14/10/2022 ଠାରୁ 17/10/2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ଅପେରା ସୂର୍ଯ୍ୟ ମନ୍ଦିର, ବେତଡ଼ା, ଭଦ୍ରକ। ବେତଡ଼ା, ଭଦ୍ରକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।